ନମସ୍କାର, ମୁଁ ପ୍ରମୋଦ କୁମାର ଦାସ। ଆଜି ଫିଜିକାଲ ସାଇନ୍ସର ଦ୍ୱିତୀୟ ବିଷୟର ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଆମେ ଆଲୋଚନା କରିବା। ଅମ୍ଳ, କ୍ଷାରକ, ଲବଣର ଗୋଟିଏ ଭିଡ଼ିଓ ଯାଇସାରିଲା ପରେ ଇଏ ଦ୍ୱିତୀୟ ଭିଡ଼ିଓ। ଟିକେ ମନଧ୍ୟାନ ଦେଇ ତାକୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଅମ୍ଳ କ୍ଷାରକ ଧାତୁ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। ଅମ୍ଳ କ୍ଷାରକ ଧାତୁ ସହିତ, ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ। ରାସାୟନିକ ପ୍ରତିକ୍ରିୟା କରେ। ଅମ୍ଳ ଧାତୁ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ, କ୍ଷାରକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କିପରି କରେ, ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ଧାତୁ ଜିଙ୍କ। ଜିଙ୍କ ହେଲା ଦସ୍ତା ଧାତୁ। ଅମ୍ଳ ସହିତ ପ୍ରତିକ୍ରିୟା କଲେ, ଗୋଟିଏ ଷ୍ଟ୍ରଙ୍ଗ ଅମ୍ଳ ସଲଫୁରିକ ଏସିଡ୍ କଥା ଚିନ୍ତା କରାଯାଉ, ଲଘୁ ସଲଫୁରିକ ଏସିଡ୍ H2SO4। ଲଘୁ ସଲଫୁରିକ ଏସିଡ୍ ସହିତ ପ୍ରତିକ୍ରିୟା କରି zinc sulphate ZnSO4 plus hydrogen gas ଉତ୍ପନ୍ନ ହୁଏ। ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୁଏ। ତେଣୁ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଧାତବ ଲବଣ ବା zinc sulphate plus hydrogen gas ଉତ୍ପନ୍ନ ହୁଏ। ସେମିତି ଆଉ ଗୋଟେ ସମୀକରଣ ଯଦି ଲେଖିବା, ମାଗ୍ନେସିୟମ ସହିତ ହାଇଡ୍ରୋକ୍ଲୋରିକ ଏସିଡ୍ ମିଶିଲେ, ଲବଣାମ୍ଳ ମିଶିଲେ ରାସାୟନିକ ପ୍ରତିକ୍ରିୟା ଫଳରେ magnesium chloride MgCl2 plus hydrogen gas। ତାହେଲେ ଧାତୁ ଅମ୍ଳ ସହିତ ମିଶିଲେ ଧାତବ ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୁଏ। ତମେ ଆଉ ଗୋଟେ ସରଳ ପରୀକ୍ଷଣଟେ ଦେଇଛି। ଗୋଟିଏ କନିକାଲ ଫ୍ଲାସ୍କ ମଧ୍ୟରେ ଜିଙ୍କ ଦାନା କିଛି ନେଇଯାଅ। ଜିଙ୍କ ଦାନା କିଛି ପକେଇ ଦିଅ ଆ ଭିତରେ। ଏଠି ଗୋଟେ କର୍କ ଲାଗିଛି। ଏଠି ଗୋଟେ ସ୍ଫୁଟନ ନଳୀରେ, ଆ ଭିତରେ ସ୍ଫୁଟନ ନଳୀରେ କିଛି ଏସିଡ୍ H2SO4 ନେଇଯାଅ। ନେଇସାରିଲା ପରେ ଆଉ ଗୋଟେ ସ୍ଫୁଟନ ବିଆଇସିଏଲ୍ ବଙ୍କା ନଳୀରେ ଏଠି ଯେଉଁ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ, ତାକୁ ଲକ୍ଷ୍ୟ କର। ତେଣୁ ଏଠି ଯେଉଁ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଏଠି ହାଇଡ୍ରୋଜେନ ଗ୍ୟାସ୍ ବାହାରେ। ଏ ହାଇଡ୍ରୋଜେନ ଗ୍ୟାସ୍କୁ ଯଦି ଏଇଠି ଗୋଟିଏ ବିକର ଆକାର ରଖିଦେବା, ପାତ୍ରଟେ ରଖିଦେଇ ତା ଭିତରେ ସାବୁନ ଫେଣ, ସାବୁନ ପାଣି ରଖିଦେବା, ଏ ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ିକ ତା ମଧ୍ୟରେ ପଶି ଫୁଟୁକା ହେଇକି ଏମିତି ଉଡ଼ିବ। ଏ ପରୀକ୍ଷଣ କଲାବେଳେ ମନଧ୍ୟାନ ଦେଇ ଦେଖିବ ଯେ ସାବୁନ ଫେଣ ଭିତରେ ଯେତେବେଳେ ହାଇଡ୍ରୋଜେନ ଗ୍ୟାସ୍ ପଶିଲା, ଫୁଟକା ହେଇକିଣି ଏମିତି ବାୟୁମଣ୍ଡଳ ସହିତ ଉଠିବ। ଏଠି ଯଦି ଗୋଟେ ମହମବତୀ ଲଗେଇକି ଦେଖେଇଦେବା, ଏ ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ିକ ପପ୍ କରିକିଣି ସାଉଣ୍ଡ କରିବ, ପପ୍ ଶବ୍ଦ କରିବ। ତେଣୁ ମୋଟାମୋଟି ଭାବରେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଧାତବ ଲବଣ ବା ଅଲଗା ଅର୍ଥରେ zinc sulphate plus hydrogen gas ଉତ୍ପନ୍ନ ହୁଏ। ସେଇଭଳି ଧାତୁ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ ଦେଖିବା। ଧାତୁ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ମନେ କରନ୍ତୁ, ଧାତୁ ହେଲା କିଏ? ଜିଙ୍କ ଧାତୁ, ଗୋଟେ କ୍ଷାରକ NaOH, ସବଳ କ୍ଷାର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶି ସାରିଲା ପରେ ଏଠି ରାସାୟନିକ ସମୀକରଣ ଦୃଷ୍ଟିରୁ, ସମତୁଲ ଦୃଷ୍ଟିରୁ ମୁଁ ଏଠି ଦୁଇ ଗୁଣି ଦେବି। ରାସାୟନିକ ପ୍ରତିକ୍ରିୟା ଫଳରେ କ'ଣ ହେବ? Na2ZnO2 plus hydrogen gas। ତାମାନେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି, କ୍ଷାର ଧାତୁ ସହିତ ପ୍ରତିକ୍ରିୟା କଲେ ମଧ୍ୟ ହାଇଡ୍ରୋଜେନ ଗ୍ୟାସ୍ ବାହାରେ।
ଏଟା ଯୋଉଟା ବାହାରିଲା, ଏ ଉତ୍ପାଦକରେ ଯୋଉଟା ବାହାରିଲା, ତାକୁ କୁହନ୍ତି sodium zincate। Sodium zincate, sodium zincate ବୋଲି କୁହାଯାଏ। ଇଏ ବି ମଧ୍ୟ ଗୋଟେ ଧାତବ ଲବଣ। ତାହେଲେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଧାତବ ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍, ଧାତୁ କ୍ଷାର ସହିତ ପ୍ରତିକ୍ରିୟା କଲେ ମଧ୍ୟ ସେଇ ଧାତବ ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୁଏ। ତାହେଲେ ଧାତୁ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରି ଧାତବ ଲବଣ ଓ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ? ଧାତବ କାର୍ବୋନେଟ୍ କହିଲେ sodium carbonate, calcium carbonate, magnesium carbonate, ଏଗୁଡ଼ିକ ସବୁଯାକ ହେଲା ଧାତବ କାର୍ବୋନେଟ୍। ତାହେଲେ ଧାତବ କାର୍ବୋନେଟ୍ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ? ସୋଡ଼ିୟମ କାର୍ବୋନେଟ୍ କହିଲେ ତମେ ଜାଣିଛ, ସାବୁନ ଗୁଣ୍ଡ ବା ସର୍ଫକୁ ମଧ୍ୟ ସୋଡ଼ିୟମ କାର୍ବୋନେଟ୍ କୁହନ୍ତି। ଲୁଗା ଧୋଆ ସଫା କରିବା ପାଇଁ ବ୍ୟବହାର କରାଯାଏ। ତାର ଆଣବିକ ସଂକେତ ହେଉଛି Na2CO3। ତାକୁ ଯଦି ଆୟନ ଦୃଷ୍ଟିକୋଣରୁ ଭାଙ୍ଗିବା, ତାହେଲେ ହେବ 2Na plus CO3 CO3 minus minus। ତାହେଲେ ଏଇ ଧାତବ କାର୍ବୋନେଟଟା ଅମ୍ଳ ସାଙ୍ଗରେ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେଉଛି ଦେଖିବା। Na2CO3 ଧାତବ କାର୍ବୋନେଟ୍ ପ୍ଲସ୍ ଅମ୍ଳ 2HCl hydrochloric acid, ରାସାୟନିକ ପ୍ରତିକ୍ରିୟା ଫଳରେ 2 NaCl sodium chloride plus H2O plus CO2, carbon dioxide gas ଅବସ୍ଥାରେ ବାହାରିବ। ତାହେଲେ ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଧାତବ ଲବଣ ଯେଉଁଟା ସୋଡ଼ିୟମ କ୍ଲୋରାଇଡ୍ ପ୍ଲସ୍ ଜଳ ପ୍ଲସ୍ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହେବ। ସେମିତି ଧାତବ ହାଇଡ୍ରୋଜେନ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଯଥା NaHCO3, sodium hydrogen carbonate ବା ଅଲଗା ଅର୍ଥରେ ତାକୁ ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ବୋଲି କୁହାଯାଏ। କାହା ସାଙ୍ଗରେ ମିଶିଲା? ଅମ୍ଳ ସାଙ୍ଗରେ ମିଶିଲା। ରାସାୟନିକ ପ୍ରତିକ୍ରିୟା ଫଳରେ NaCl plus H2O plus CO2 gas ନିର୍ଗମନ ହୁଏ। ତାହେଲେ ଧାତବ କାର୍ବୋନେଟ୍ ଅମ୍ଳ ସାଙ୍ଗରେ ମିଶିଲେ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୁଏ। ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ବା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସାଙ୍ଗରେ ମିଶିଲେ ଧାତବ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୁଏ। ତମେ ଜାଣିଛ, ଏ ଅଙ୍ଗାରକାମ୍ଳ ଗ୍ୟାସକୁ ଆମେ ନେଇକି ବ୍ୟବହାର କେଉଁ ଦୃଷ୍ଟିରୁ କରିବା? ଗୋଟେ ଶମିତ ଚୂନ, କାଲସିୟମ ଅକ୍ସାଇଡରେ ଜଳ ମିଶାଇ ଦେଲେ କାଲସିୟମ ହାଇଡ୍ରୋକ୍ସାଇଡ ହୁଏ। କାଲସିୟମ ଅକ୍ସାଇଡରେ ଜଳ ମିଶାଇ ଦେଲେ କାଲସିୟମ ହାଇଡ୍ରୋକ୍ସାଇଡ ହୁଏ। କାଲସିୟମ ଅକ୍ସାଇଡରେ ଜଳ ମିଶିଗଲା ପରେ କାଲସିୟମ ଅକ୍ସାଇଡର ସଂକେତ ହେଉଛି CaO, କଲି ଚୂନ। ଜଳ ମିଶିଗଲା ପରେ କ'ଣ ହୁଏ? କାଲସିୟମ ହାଇଡ୍ରୋକ୍ସାଇଡ। ଇଏ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଟାକୁ ଶମିତ ଚୂନ ବୋଲି କୁହାଯାଏ। କାଲସିୟମ ହାଇଡ୍ରୋକ୍ସାଇଡ କ'ଣ କୁହାଯାଏ? ଶମିତ ଚୂନ ବୋଲି କୁହାଯାଏ। ଏଇ ଶମିତ ଚୂନ ମଧ୍ୟରେ ଯଦି କାର୍ବନ ଡାଇଅକ୍ସାଇଡ ଗ୍ୟାସ ଭର୍ତ୍ତି କରିବା ବା ଗୋଟେ ବିକରରେ କାଲସିୟମ ହାଇଡ୍ରୋକ୍ସାଇଡକୁ ଯଦି ଆମେ ରଖିଦେଇ, ଏ ଜଳୀୟ ଦ୍ରବଣ ଆକୋଷ ଆକାଶରେ ଅଛି, ତାକୁ ଯଦି ଫୁଙ୍କି ଦେବା ବା କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ କରିଦେବା, ତାହେଲେ ସେ ରାସାୟନିକ ପ୍ରତିକ୍ରିୟା ଫଳରେ calcium carbonate plus ଜଳ ହେଇଯିବ। ଜଳୀୟ ଦ୍ରବଣ ଅଳ୍ପ ପରିମାଣ। ଏ କାଲସିୟମ କାର୍ବୋନେଟର ଆଣବିକ ସଂକେତ ମୁଁ କହିଥିଲି, ଚୂନର ଆଣବିକ ସଂକେତ କାଲସିୟମ କାର୍ବୋନେଟ, ମାର୍ବଲ ଆଣବିକ ସଂକେତ କାଲସିୟମ କାର୍ବୋନେଟ ଏବଂ ଚୂନ ପଥର ଆଣବିକ ସଂକେତ ମଧ୍ୟ କାଲସିୟମ କାର୍ବୋନେଟ। ଇଏ ଟିକେ ପଥୁରିଆ ଆକାରର ରହିଯିବ। ତେଣୁ ଆ ଭିତରେ ଜଳୀୟ ଦ୍ରବଣ ଅଳ୍ପ ପରିମାଣରେ ରହିଯିବ। ତେଣୁ ଏ କାଲସିୟମ କାର୍ବୋନେଟ ଏବଂ ଜଳ ମଧ୍ୟରେ ପୁନଶ୍ଚ ଯଦି କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ କରିବା, CaCO3 plus H2O plus CO2, ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ କରିବା, ତାହେଲେ କାଲସିୟମ ହାଇଡ୍ରୋଜେନ କାର୍ବୋନେଟରେ ପରିଣତ ହେଇଯିବ, ଯେଉଁଟା ଜଳରେ ଦ୍ରବୀଭୂତ ହେଇଯିବ। କାଲସିୟମ ହାଇଡ୍ରୋଜେନ କାର୍ବୋନେଟ ଏଟା ଆକ୍ୱସ୍ ଏବଂ ଏଟା ଜଳରେ ଦ୍ରବୀଭୂତ ମଧ୍ୟ ହେବ। ତାହେଲେ କାଲସିୟମ କାର୍ବୋନେଟକୁ ଜଳୀୟ ଅଂଶ ମିଶାଇ ସାରିଲା ପରେ ପୁନଶ୍ଚ କାର୍ବନ ଡାଇଅକ୍ସାଇଡ୍ ପୁରେଇଲେ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟରେ ତାର ପରିଣତ ହୋଇଯାଏ। ଆଉ ଗୋଟେ କଥା ଦେଖିବା ଯେ ଅମ୍ଳ ଓ କ୍ଷାରକ ପରସ୍ପର ମଧ୍ୟରେ କିପରି ପ୍ରତିକ୍ରିୟା କରନ୍ତି। ଅମ୍ଳ ଓ କ୍ଷାରକ ପରସ୍ପର ମଧ୍ୟରେ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି? ଅମ୍ଳ ଓ କ୍ଷାରକ ପରସ୍ପର ମଧ୍ୟରେ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି? କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି? ରାସାୟନିକ ପ୍ରତିକ୍ରିୟା କରନ୍ତି, ପ୍ରତିକ୍ରିୟା କରନ୍ତି। ଅମ୍ଳ କ୍ଷାରକ ପରସ୍ପର ମଧ୍ୟରେ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି, ସେ କଥା ଟିକେ ଦେଖିବା। ତୁମେ ଜାଣିଛ ଅମ୍ଳ ଗୋଟିଏ, କିଏ ଗୋଟେ ଅମ୍ଳ ଜାଣିଛ, କ୍ଷାର ବି ମଧ୍ୟ ଜାଣିଛ। ମନେ କରନ୍ତୁ ଗୋଟେ ଅମ୍ଳ, ସବଳ ଅମ୍ଳ HCl ନେଲେ, ଗୋଟେ ସବଳ କ୍ଷାର NaOH ନେଲେ। ସବଳ ଅମ୍ଳ ହେଲା HCl ଏବଂ ସବଳ କ୍ଷାର ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏ ଗୋଟେ ସବଳ କ୍ଷାର। ଦୁଇଟାଙ୍କ ମିଶାଇଲା ପରେ ରାସାୟନିକ ପ୍ରତିକ୍ରିୟା ଫଳରେ NaCl plus H2O ଜଳ ଅଣୁ ଗଠନ ହୁଏ। ତାହେଲେ ଅମ୍ଳ କ୍ଷାରକ ପରସ୍ପର ବିରୋଧୀ ହୋଇଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ଦ୍ରୁତ ରାସାୟନିକ ପ୍ରତିକ୍ରିୟା ଘଟେ। ଏହାକୁ ପ୍ରଶମନୀକରଣ ବା ପ୍ରଶମନୀ ପ୍ରତିକ୍ରିୟା କହନ୍ତି। ଅଲଗା ଅର୍ଥରେ କହିଲେ, ଅମ୍ଳ କ୍ଷାରକ ମିଶି ଲବଣ ଓ ଜଳ ସୃଷ୍ଟି ହେବାକୁ ଏହାକୁ ପ୍ରଶମନୀ ପ୍ରତିକ୍ରିୟା ବା ପ୍ରଶମନୀକରଣ କହନ୍ତି। ଆଉ ଗୋଟେ ଛୋଟିଆ ଉଦାହରଣକୁ ଆସିବା। KOH ଗୋଟେ ସବଳ କ୍ଷାର ପ୍ଲସ୍ H2SO4 ସବଳ ଅମ୍ଳ। ଏମାନଙ୍କ ଦୁଇ ଜଣଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେବ ନା K2SO4 plus H2, K2SO4 plus 2H2। ରାସାୟନିକ ସମୀକରଣ ଦୃଷ୍ଟିରୁ ଏଠି ଦୁଇ ଗୁଣିଲି। ଗୁଣିଲା ପରେ ରାସାୟନିକ ପ୍ରତିକ୍ରିୟା ଫଳରେ ପଟାସିୟମ ସଲଫେଟ୍ ପ୍ଲସ୍ ଜଳ ଅଣୁ ଗଠିତ ହେଲା। ଇଏ ବି ଗୋଟିଏ ଲବଣ, କ୍ଲୋରିନ୍ ଜାତୀୟ ଲବଣ, ଇଏ ସଲଫେଟ୍ ଜାତୀୟ ଲବଣ। ତେଣୁ ଅମ୍ଳ କ୍ଷାରକ ପରସ୍ପର ବିରୋଧୀ ହେଉଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ଦ୍ରୁତ ରାସାୟନିକ ପ୍ରତିକ୍ରିୟା ଘଟେ। ଏହାକୁ ପ୍ରଶମନୀକରଣ କୁହାଯାଏ। ତେଣୁ ଅମ୍ଳ କ୍ଷାରକ ମିଶିଲେ ଲବଣ ଓ ଜଳ ସୃଷ୍ଟି ହୁଏ। ଏହାକୁ ମଧ୍ୟ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଏ ଦୁଇଟା ସମୀକରଣ ଭଲ ଭାବରେ ମନେ ରଖିବ। ଧନ୍ୟବାଦ।